ଗୋଟିଏ ସ୍ୱାମୀ ଏମିତି କେମିତି ଏତେ ନିଷ୍ଠୁର ହୋଇପାରିଲା? ସ୍ତ୍ରୀର ଯୌନାଙ୍ଗରେ ଛୁରୀ ଭୁସିଦେଲା, ଯାହାପରେ ଚିତ୍କାର କରି ଛଟପଟ ହୋଇ ମେଡିକାଲ ଦୌଡ଼ିଲେ ସ୍ତ୍ରୀ ଜଣକ। ଆଉ ତାପରେ ସେ ଗୁରୁତର ଭାବେ ସବୁ ଖୋଲି କହିଲେ।
ସ୍ୱାମୀ ନିଜେ ଛୁରୀ ମାରିଛନ୍ତି।
ହଁ, ସେଠୁ?
କିନ୍ତୁ ସେ ପର କଥାରେ ହିଁ ମତେ ଛୁରୀ ମାରୁଛି।
କାହିଁକି ଝାମେଲା କରେ?
କାହିଁକି ନା ତାଙ୍କର ବିଲ ବାଡ଼ି ବିକୁଛନ୍ତି, ତାର ଭେଣେଇ ତା ନାନୀ ସେ ଭାଉଜ ନିଜେ ବିକୁଛି, ତା ନା ଭାଉଜ ଯେତେବେଳେ ବିକୁଛି ମତେ ମାର ପିଟା କରୁଛି।
ହଁ ଆଜ୍ଞା, ମଦ୍ୟପ ସ୍ୱାମୀର ଦେଖିବାକୁ ମିଳିଛି ଉନ୍ମତ୍ତ କାଣ୍ଡ। ମଦ ନିଶାରେ ସ୍ତ୍ରୀର ସମ୍ବେଦନଶୀଳ ସ୍ଥାନରେ ଛୁରୀ ଭୁସିଦେଲା ସ୍ୱାମୀ। ଆଉ ଛୁରୀ ଭୁସିଦେଲା ପରେ ଫେରାର ହୋଇଯାଇଥିଲା। କିନ୍ତୁ ରାତି ଅଧରେ ପୋଲିସ ପହଞ୍ଚି ଏଭଳି ସ୍ୱାମୀକୁ ଗିରଫ କରିଛି। ସେତେବେଳେ ବି ଦୃଶ୍ୟ ଦେଖିପାରୁଥିବେ କିଭଳି ସ୍ୱାମୀ ଟାଙ୍ଗିଆ ଧରି ଶୋଇଥିଲା, ପୋଲିସ ତାକୁ ଜବତ ମଧ୍ୟ କଲା। ସ୍ୱାମୀ ଗିରଫ ହୋଇଛି ଆଉ ସ୍ତ୍ରୀ ଏପଟେ ମେଡିକାଲରେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, କାମାକ୍ଷାନଗର ତହସିଲର କଙ୍କଡ଼ାହାଡ଼ ଥାନା କୀର୍ତ୍ତନପୁର ଗାଁରେ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପ୍ରଥମେ କାମାକ୍ଷାନଗରର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କେନ୍ଦୁଝର ଅଞ୍ଚଳର ମହିଳା ଜଣକ କୀର୍ତ୍ତନପୁରର ଦୁର୍ଜନ ପ୍ରଧାନଙ୍କୁ ବିବାହ କରିଥିଲେ। ଆଉ ଗତ ସନ୍ଧ୍ୟାରେ ପ୍ରବଳ ମଦ ନିଶାରେ ଆସି ସ୍ତ୍ରୀର ଯୌନାଙ୍ଗରେ ଛୁରୀ ଭୁସି ଦେଇଥିଲେ। ତେବେ ଗଭୀର କ୍ଷତ ହୋଇ ପ୍ରବଳ ରକ୍ତସ୍ରାବ ହେଉଥିବାରୁ ଢେଙ୍କାନାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ପାରିବାରିକ କଳହରୁ ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିବା ଜଣାପଡ଼ିଛି।
କେତେ ଥର ଏମିତି ବାଡ଼ିଆ ପିଟା କରେ?
ବହୁତ ଥର ବାଡ଼ାବାଡ଼ି କରୁଛନ୍ତି। ଏମିତି ନୂଆବଡ଼ ଥାନା ଯାଇଥିଲି ଥରେ, ସେଇଠୁ ବି ବୁଝେଇ ବୁଝା ଦେଇକିନା ଛାଡ଼ିଦେଲେ। ତାପରେ କହିଲେ ମୋ ଦୁଇଟା ପୁଅ, ମୁଁ ବଡ଼ ପୁଅକୁ ଘରେ ଛାଡ଼ିବି, ସାନ ପୁଅଟାକୁ ଧରିକି ନେଇଯାଇଛି।
ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।